ଜିଲ୍ଲାରେ ପ୍ରତିବର୍ଷ ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ କଳାହାଣ୍ଡି ଉତ୍ସବ ପାଳନ କରାଯାଏ। ଏହି ଉତ୍ସବର ଉଦ୍ଦେଶ୍ୟ ହେଲା କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପଦାର୍ପଣ କରିବା ସହିତ ଜିଲ୍ଲା ବାହାରୁ କିମ୍ବା ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ତଥା ସାରା ଭାରତବର୍ଷରୁ ଆସୁଥିବା କଳା, ସଂସ୍କୃତି, ଲୋକଗୀତ, ସମ୍ବଲପୁରୀ ଗୀତ, ବଜାଶାଲ, ଘୁମୁରା, ଓଡ଼ିଶୀ ନୃତ୍ୟ, ଢାବ ଘୁଡ଼କା, ଫଗ୍ ଗୀତ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ରୁଚି ରଖୁଥିବା କଳାକାରମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥାଏ ଏବଂ ଏହି ଉତ୍ସବରେ ଆସୁଥିବା ଲକ୍ଷ ଲକ୍ଷ ଦର୍ଶକ ଆନନ୍ଦ ଉଲ୍ଲାସ ଉପଭୋଗ କରିବା ସହିତ ଏହାର ମଜା ନେଇଥାନ୍ତି। ଚଳିତ ବର୍ଷ 2025ରେ ମଧ୍ୟ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ 27ତମ କଳାହାଣ୍ଡି ଉତ୍ସବ 2025 ଲାଲବାହାଦୁର ଷ୍ଟାଡିୟମର ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବର ପରିଚାଳକ କଳାହାଣ୍ଡି ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ପାୱା ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ସଦର ଉପଖଣ୍ଡ ଅଧିକାରୀ ଆଜିକ୍ୟ ମାନେ, ଟାଉନ ଥାନା ଅଧିକାରୀ ଯଶବନ୍ତ କୁମାର ହିଆଲ, ସମସ୍ତ ପୋଲିସ ବିଭାଗ, ସଂସ୍କୃତି କାର୍ଯ୍ୟକ୍ରମ ଏବଂ ମଞ୍ଚର ଦାୟିତ୍ୱ ନେଇଥିବା ପୁରା ଟିମ୍ର ସଦସ୍ୟମାନେ ବହୁତ ସୁନ୍ଦର ଆୟୋଜନ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ସହ ଉତ୍ସବକୁ ପରିଚାଳନା କରିଥିବାରୁ ବୁଦ୍ଧିଜୀବୀ ଓ ଜନସାଧାରଣ ପ୍ରଶଂସା ଜୋରଦାର ହେଉଅଛି। ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଲକ୍ଷ ଲକ୍ଷ ଦର୍ଶକଙ୍କୁ ମଞ୍ଚ ଆଡ଼କୁ ଆକର୍ଷଣ କରାଇଥିବା ବୃତ୍ତିଗତ ଭାବେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରେ ଥିବା ଜଣେ ଦକ୍ଷ ଓ ସୁଶାସୟିକା ଅଧିକାରୀ। ତାଙ୍କ ପାଖକୁ ବା ତାଙ୍କ କାର୍ଯ୍ୟାଳୟକୁ ଯେକୌଣସି ସାଧାରଣ ଲୋକ ଅଭିଯୋଗ ନେଇଗଲେ ତତ୍କ୍ଷଣାତ୍ ତାର ସମାଧାନ କରିବାକୁ ସେ ତତ୍ପର ହୋଇଉଠନ୍ତି ଏବଂ ତାଙ୍କର କର୍ମମୟ ଜୀବନ ବ୍ୟସ୍ତତା ଭିତରୁ କିଛି ସମୟ ବାହାର କରି କଳା, ସଂସ୍କୃତି ଓ ନୃତ୍ୟ ପ୍ରତି ରୁଚି ରଖୁଥିବା ଆଉ କିଏ ନୁହେଁ, କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର। ସେଇ କଳାହାଣ୍ଡି ଉତ୍ସବ 2025 ଦ୍ୱିତୀୟ ସନ୍ଧ୍ୟାରେ ପାଦରେ ଘୁଙ୍ଗୁର ଆଉ ମୁଣ୍ଡ ମୁକୁଟ ପିନ୍ଧି ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ତାଙ୍କର ବେଶ ପରିପାଟି ଓ ଲାସ୍ୟମୟୀ ଅଙ୍ଗଭଙ୍ଗା ଆକର୍ଷଣ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଲକ୍ଷ ଲକ୍ଷ ଦର୍ଶକଙ୍କୁ ମୋହିତ ଆଭିଭୂତ କରିଛନ୍ତି। ଜଣେ ତହସିଲଦାର ଭାବରେ ସେ ଯେତିକି ଅନୁଶାସନ ପ୍ରିୟ, ଠିକ୍ ସେତିକି ଜଣେ ଲାସ୍ୟମୟୀ ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ ସେ ଦୀର୍ଘ ସମୟ ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 15 ଜାନୁଆରୀ 2025 ବୁଧବାର ଦିନ ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକ ତାଙ୍କ ଓଡ଼ିଶୀ ନୃତ୍ୟ ଦେଖି ମନମୁଗ୍ଧ ହୋଇଥିଲେ ଏବଂ ଉତ୍ସାହିତ କରିଥିଲେ। ତାଙ୍କର ନୃତ୍ୟ ପ୍ରଦର୍ଶନକୁ ଦେଖି କଳାହାଣ୍ଡି ଲୋକସଭା ସାଂସଦ ମାଳବିକା କେଶରୀ ସିଂଦେଓ ଦେବୀ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜଣେ ପ୍ରଶାସିକା କଳା, ସଂସ୍କୃତି ଓ ନୃତ୍ୟ ପ୍ରତି ରୁଚି ରଖି ତାଙ୍କର ନୃତ୍ୟ ପ୍ରଦର୍ଶନ କରିଥିବାରୁ ଜିଲ୍ଲାର ସବୁଆଡ଼ୁ ପ୍ରଶଂସା ଛୁଟୁଛି। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାନଙ୍କ ରିପୋର୍ଟ, ବିଶେଷ ଖବର।